ରୁହ, ଗୋଟେ କ୍ୱେଶ୍ଚନ୍ଟେ କର, ତାର ଭିଡ଼ିଓ ଫୁଲ୍ ଦେଖବ। ଆଜିର ବିଷୟ ହେଉଛି ସରଳ କର। ସବୁ କଥାକୁ ଆମେ ସରଳ କରବାର ଅଛି। ସରଳ କରର ଫର୍ମୁଲା ଗୋଟେ ଅଛି, ନବୋଦୟର କ୍ୱେଶ୍ଚନ୍ ବି ଲାଷ୍ଟରେ ଅଛି। ଭିଡ଼ିଓକୁ ଲାଷ୍ଟ ତକ ଦେଖ। ଏବେ ଗୋଟେ କ୍ୱେଶ୍ଚନ୍ଟେ କର। ଏ ଭିତରୁ ଅଲଗାଟା କେଉଁଟା? ଅପସନ୍ ଏ, ବି, ସି, ଡି ଆଡ଼େ ଭାବ। ଏ, ବି, ସି, ଡି। ଏଇଟା ରହିଲା ପେନ୍ ତିନିଟା, blue pen, red pen, blue pen। ଏଇଟା ରହିଲା ମେଡ଼ିସିନ। ଅଲଗାଟା କେଉଁଟା? ସମୟ ଦେଲି 10 ସେକେଣ୍ଡ। 10 ସେକେଣ୍ଡ ଭିତରେ ପକ୍କା କମେଣ୍ଟ ବକ୍ସରେ ଲେଖ ଜଲ୍ଦି। ଦେଖ ଆଉ ଥରେ, option A, option B, option C, option D, ଅଲଗାଟା କେଉଁଟା? କମେଣ୍ଟ ବକ୍ସରେ ପକ୍କା ଲେଖ, ତାପରେ ପାଠ ପଢ଼ିବ। ଆଶା କରୁଛେ ଲେଖିଦେଇଥିବେ ନା? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି। ଏଇ ତିନିଟା ହେଉଛି ଲେଖା ଲାଗି ବ୍ୟବହାର ହୁଏ ଆମର ପାଠ ପଢ଼ା ପାଇଁ। ଆଉ ଏଇଟା ଏ କୋଭିଡ଼ ଟାଇମ୍ରେ ଯେମିତି ମେଡ଼ିସିନ ଖାଇବାର ହେଲା କି କିଛି ରୋଗ ହେଲେ ଆମେ ମେଡ଼ିସିନ ନେଇଥାଉ ସୁସ୍ଥ ହେବା ପାଇଁ। କିନ୍ତୁ କେବେ ସୁସ୍ଥ ହେବା ପାଇଁ ପେନ୍ ନେଇଥାଉ କି ନାଇଁ? ମାଇଣ୍ଡର ସୁସ୍ଥ ପାଇଁ ପେନ୍ ଦରକାର, ବଡ଼ିର ଟୋଟାଲ୍ ସୁସ୍ଥ ପାଇଁ ମେଡ଼ିସିନ ଦରକାର। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି। ଏଇଟା କେମିତି ଲାଗିଲା ପକ୍କା ସାଙ୍ଗମାନଙ୍କୁ ସେୟାର କରିପାରିବ ଯେ କେମିତି କେମିତି ଏଠି ପଢ଼ା ହେଉଛି। ଆଉ ଗୋଟେ ଟାଇମ୍ ମନେ ରଖିଦିଅ, ସନ୍ଧ୍ୟା 7 ବଜେ, ରେଗୁଲାର ସନ୍ଧ୍ୟା 7 ବଜେ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍। ଏଇ ଭିଡ଼ିଓ ବର୍ତ୍ତମାନ ତୁମେ 7ଟା 2 ହେଇଥିବ ଦେଖ, ଉପରେ ଦେଖୁଥିବ 7ଟା 2। ଦେଖ, ମାନେ ଇମ୍ପୋର୍ଟାଣ୍ଟ କଥା ହେଲା ରେଗୁଲାର ତୁମେ ଯେଉଁଟେ ପାଠ ପଢ଼, ଯେଉଁଟେ କୋଚିଂ ନିଅ ନିଅ, ୟୁଟ୍ୟୁବରେ 10 ମିନିଟିଆ ରେଗୁଲାର ଗୋଟେ କ୍ଲାସ୍ ନିଅ। ତୁମେ ତ ଭିଡ଼ିଓ ଦେଖ ବହୁତ ପସନ୍ଦ କରୁଥିବ, ଭିଡ଼ିଓ ହିସାବରେ ଟିକେ କିଛି କର। ରେଗୁଲାର କିଛି କନସେପ୍ଟ ଦେଖ, କନସେପ୍ଟ କହିଲେ କ'ଣ ପାଠ ପଢ଼ାଯାଉଛି, ତାର ଡେଫିନେସନ୍ କ'ଣ। ଆଉ ରହିଲା ରେଗୁଲାର କ୍ୱେଶ୍ଚନ୍ ପ୍ରାକ୍ଟିସ୍ କର। କ୍ୱେଶ୍ଚନ୍ ପ୍ରାକ୍ଟିସ୍ ବହିରେ ବି ଅଛି। ବହିରେ ସେଇଟା ବୋରିଂ ଲାଗୁଥିବ, ମାନେ ବହି ଦେଖିଲେ ଭିଡ଼ିଓରେ ଟିକେ ଦେଖ, ପାଠ ପଢ଼ ରେଗୁଲାର ସନ୍ଧ୍ୟା 7 ବଜେ। ଆଉ କୌଣସିଟା ବି ଯଦି ଆସୁନି, କମେଣ୍ଟ ବକ୍ସରେ ଲେଖ, ମୁଁ ଫଟାକ ସେ ଆପଣଙ୍କୁ ଯୋଗାଯୋଗ କରିପାରିବି। ଆଜିର ବିଷୟ ହେଲା ସରଳ କର। ସରଳ କରର ପ୍ରଥମେ କ୍ୱେଶ୍ଚନ୍ କରିଦିଅ ଦୁଇଟା, ତାପରେ ସରଳ କର ବିଷୟ ଟୋଟାଲ୍ କହିବି। ପହିଲା କ୍ୱେଶ୍ଚନ୍ କମେଣ୍ଟ କର। ଚલો, ଜୟ ଜଗନ୍ନାଥ। 54 ନମ୍ବରକୁ ଫୋକସ୍ କରନ୍ତୁ। ଏଇଟା ହେଉଛି ସରଳ କରର ବିଷୟ। ତୁମ କପିରେ ପହିଲା ନୋଟ୍ କର, ଆନ୍ସର୍ କରିପାରୁଛ କି ନାହିଁ ଦେଖ। କ୍ୱେଶ୍ଚନ୍ ନମ୍ବର 54, 54। ଜଲ୍ଦି କ୍ୱେଶ୍ଚନ୍ ଲେଖ, ତାପରେ ମୁଁ କରାଉଛି। କମେଣ୍ଟ କରିଦେଇଥିବା କଥା। 54 ନମ୍ବରର କ୍ୱେଶ୍ଚନ୍ର ଉତ୍ତର ହେଉଛି ଏଇଟା। ଦେଖୁନି ତ ମନରେ ପଳେଇ ଆଉଥିବା କଥା। 54 ନମ୍ବର ଲେଖ କପିରେ। ଏବେ ଚାଲ ଯିବା ନବୋଦୟରେ ଆସିଥିବା କ୍ୱେଶ୍ଚନ୍ ଆମ କପିରେ କରିବା। ରେଗୁଲାର କ୍ଲାସ୍ କର। 54 ନମ୍ବର, 54 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? 101 ଇଣ୍ଟୁ 0 ଇଣ୍ଟୁ 11ର ମୂଲ୍ୟ, ମାନେ ଭ୍ୟାଲୁ କେତେ? ଏଟା ସରଳ କରିବାର ଅଛି। ଏଠି ତୁମେ କ୍ଲିଅରଲି ଜାଣିଥିବା କଥା ଯେ କୌଣସି ବି ସଂଖ୍ୟାରେ ଆମେ ଯଦି କୌଣସି ସଂଖ୍ୟାରେ ଶୂନ ଗୁଣନ କରିଦେଲେ ଉତ୍ତର ଶୂନ ହୁଏ। ଏଠି ଯାହା ବି ଦେଇଥାଉ ସିଏ, 101 ଇଣ୍ଟୁ 0 କେତେ ହେଇଗଲା? 0। ଫେର ସେଠାରେ କ'ଣ ଦେଇଛି? 0 into 11, 0, 0, 0, 0। Answer ହେଉଛି 0, ଯେଉଁଟାକି ଅପସନ୍ 3ରେ ଅଛି। ଚେକ୍ କରିପାରିବ, ଅପସନ୍ 3, 54ର ଅପସନ୍ 3। କ୍ଲିଅର୍? ଏବେ ଆଉ ଗୋଟେ ନମ୍ବର କରେଇଦେଉଛି ସରଳ କରର। 47 ନମ୍ବରକୁ ଧ୍ୟାନ ଦିଅ। 47। ଯଦି 15 କଟାଣ 15 ହରଣ 15 ଗୁଣନ 6 ଏକ୍ସ ହୁଏ, ଏକ୍ସର ମୂଲ୍ୟ କେତେ? 47 ନମ୍ବର ନିଜ କପିରେ ଲେଖ। ଗତ 54 ନମ୍ବର ପହିଲା କମେଣ୍ଟ କର। ଏବେ 47 ନମ୍ବର କେଉଁ ଅପସନ୍ ହେବ ଆଉ ଉତ୍ତର କ'ଣ ହେବ କମେଣ୍ଟ କର। ଯଦି ଜାଣିନ, କ୍ଲିଅରଲି ଜାଣିନି କହିଲେ ମୁଁ ତୁମକୁ କଣ୍ଟାକ୍ଟ କରିପାରିବି। ଏବେ ପଳେଇ ଆସ 47 ନମ୍ବର। ଚାଲ ଏବେ ଆମ କପି 47 ନମ୍ବର। ଏବେ ପ୍ରାକ୍ଟିସ୍ କର। 15 କଟାଣ 15 ହରଣ 15 ଗୁଣନ 6 ଯେ କେତେ? ଏକ୍ସ। ଏକ୍ସ ଆମକୁ ଜାଣିବାର ଅଛି କେତେ। ଓକେ, ଏବେ ଏଇଭଳିଆ କ୍ୱେଶ୍ଚନରେ ତୁମର ଗୋଟେ କାମ ହେଲା କ୍ଲିଅରଲି ସାଇଡ଼୍ରେ ଲେଖିଦେବାର ଅଛି ଦୁଇଟା ଜିନିଷ। ଇଂଲିଶ ବାଲେ ଲେଖିବ ବଦମାସ, ଏଇଟା ହେଉଛି ରୁଲ୍। ରୁଲ୍ କହିଲେ ଧାରା। ଓଡ଼ିଆ ବାଲେ ଲେଖିବ ବରହ ଗୁ ମି ଫେ। ଏ ବରହ ଗୁମି ଫେ କ'ଣ, ସେଇ ଉପରେ ଆଜି କ୍ଲାସ୍ଟା ଅଛି। କ୍ଲିଅର୍? ଏବେ କ୍ଲିଅରଲି ଦେଖ, ଏଇଟା ବନ୍ଧନୀ ଅଛି କି ନା?
ର କାମ ଅଛି କି ନା? ହ କାମ ଅଛି, ୟେସ୍, ଆଗ ହରଣ କାମ ହେବ। ତାପରେ ଅଛି ଗୁଣନ କାମ ଅଛି କି? ୟେସ୍, ତାପରେ ଗୁଣନ କାମ ହେବ, ଆଗ ହରଣ ତାପରେ ଗୁଣନ। ମିଶାଣ କାମ ଅଛି କି? ନାହିଁ। ତାପରେ ଫେଡ଼ାଣ, ଫେଡ଼ାଣ ଅଛି, ୟେସ୍। ଏବେ ଚାଲ କରିବା। ଦେଖ କ୍ଲିୟରଲି କେମିତି ଲେଖିବ। ଧାରା 1 ହେଉଛି ପୁରା ସବୁ କ୍ୱେଶ୍ଚନଟା ପହିଲା ଲେଖିଦେବ। କ୍ଲିୟର? ଏବେ ଚେକ୍ କଲ, ହରଣ କାମ ଅଛି, ଏଇ ଯୋଉଟେ ହରଣ ଚିହ୍ନ ଅଛି ଏହି ହରଣର ଉତ୍ତର ଆଗ ତଳେ ଲେଖିବ। 15 ହରଣ 15 କେତେ? 1। ତାପରେ ଆଉ ଯାହା ରହିଲା ପୁରା ସମାନ ଲେଖିବାର ଅଛି। କ୍ଲିୟର? ଏବେ ତାପରେ କେଉଁ କାମ ହେବ? ହରଣ ପରେ ଫେଡ଼ାଣ ଅଛି, ଗୁଣନ, ଗୁଣନ ଆଗ ଅଛି କି ଫେଡ଼ାଣ ଆଗ ଅଛି? ଗୁଣନ ଆଗ ଅଛି କି ଫେଡ଼ାଣ? ଏଇ ଉପରୁ ତଳକୁ ଦେଖାଯାଉଛି। କ୍ଲିୟର? ଉପରୁ ତଳକୁ ଗୁଣନ ଆଗ। ତ ଗୁଣନ କିଏ ଅଛି? 1 ଗୁଣନ 6। 1 ଗୁଣନ 6 କ'ଣ? 6। ଦେଖ ଏଇଭଳିଆ ଉତ୍ତର ପ୍ରାୟ ଏମିତି କରିଦେବ, ତଳେ ଉତ୍ତର ଲେଖିଦେବ, ତାପରେ ଯାହା ବଞ୍ଚିଲା ପୁରା ସବୁ ସମାନ ଲେଖିବ। ଏବେ କ'ଣ ବାକି ରହିଲା? 15 କଟାଣ 6। 15 କଟାଣ 6 କେତେ? 9। ଆମ 47ର ଅପସନ୍ ଅଛି ସି, 47ର ସି। ଏମିତି ଲେଖିଦେଲେ 1 ମାର୍କା ପାଇଯିବ। ଏବେ ଦେଖ 47ର ସି ଅଛି କି ନାହିଁ ଯେ। 47 ସି 9 ବାହାରିଛି। ଆଉଥରେ ବୁଝିଦିଅ କ୍ଲିୟରଲି, ଯେ ବୁଝୁନି କମେଣ୍ଟ କର। 15 ହରଣ 15 1, 1 ଗୁଣନ 6 6, 15 କଟାଣ 6 ଯେ 9। କ୍ଲିୟର? 47। ଏବେ 48ଟା କମେଣ୍ଟ କର ସମସ୍ତେ ଦେଖିରି। କ୍ୱେଶ୍ଚନ୍ ପୁରା କପିରେ କ୍ଲିୟରଲି ଲେଖ। ସରଳ କରବାର ଅଛି ମାନେ କେଉଁଟା ଆଗ? ଏଇଠି ଦେଖ କ'ଣ କ'ଣ ଅଛି, ଚିହ୍ନ ପହିଲା ଚିହ୍ନି ଶିଖ। ଏଇଟା ବନ୍ଧନୀ କାମ ଅଛି, ବରହ ଗୁମିଫେ ସାଇଡ଼୍ରେ ଲେଖିଦେବ, କହିଥିଲି। ବନ୍ଧନୀ, ବନ୍ଧନୀ କାମ ଆଗ ସାରବାର ଅଛି, ବନ୍ଧନୀ ଭିତରେ ସେ ଯାହା ବି ଦେଇଛି ତାପରେ ହରଣ। କ୍ଲିୟର? କ୍ଲିୟରଲି ଏଇଟା 48ର କ'ଣ ହେବ ଉତ୍ତର ଆଉ କେଉଁ ଅପସନ୍ ସେଇଟା ହିଁ କମେଣ୍ଟ କରବାର ଅଛି। ତିନିଟା ତୁମକୁ ଟାସ୍କ ଦେଇ ସାରିଲି ନା, 54 ନମ୍ବର ଯେଉଁମାନେ କରିନ କରିପକ, ତାକି ମୁଁ ଜାଣିବି ଯେ ତୁମେ କ୍ଲାସ୍ କରୁଛ ରେଗୁଲାର। 47, 48 କ୍ଲିୟର? 48ର ଉତ୍ତର କମେଣ୍ଟ କର। ସରଳ କରରୁ ଧ୍ୟାନ ଦେଇଥିବ ଯେ ଦୁଇଟା ତିନିଟା କ୍ୱେଶ୍ଚନ୍ ଆସୁଛି, ମାନେ ଏଇ ବିଷୟଟା କେତେ ଇମ୍ପୋର୍ଟାଣ୍ଟ। ମାନେ ଭାବ ତୁମର ଟୋଟାଲ୍ ରହୁଛି 20ଟା ବିଷୟ, 20ଟା ବିଷୟରୁ ସରଳ କର ବିଷୟର ଇମ୍ପୋର୍ଟାନ୍ସ କେତେ ଶତକଡ଼ା କହ। ମାନେ ଦେଖ ଗଣିତଟା କେବେ ବହିରେ ଖାଲି ଘୋଷ ନାହିଁ, ଟୋଟାଲ୍ ମାଇଣ୍ଡରେ ଫିଟ୍ କର ଆଉ ବୁଝ। ମାନେ 20ଟା ବିଷୟ ଅଛି, ଆମର କେତେଟା ବିଷୟ ଅଛି ଟୋଟାଲ୍, ସେ ବିଷୟ ଅଲରେଡ଼ି କ୍ଲାସ୍ରେ ଅଛି, ଯାଇକରି ଚେକ୍ କରିପାରିବ ଯେ ନବୋଦୟ ପାଇଁ କେତେଟା ବିଷୟ ଅଛି, ନବୋଦୟରେ କ'ଣ କ'ଣ ପଡ଼େ, ସୂତ୍ର କେମିତି ମନେ ରଖିବା, ଆଉ ରେଗୁଲାର ପରୀକ୍ଷା, ସେଟା ହେଲା ଇମ୍ପୋର୍ଟାଣ୍ଟ କଥା। ଓକେ, ଏବେ ଧ୍ୟାନ ଦିଅ ଯେ ତୁମର ସୂତ୍ରର ଇମ୍ପୋର୍ଟାନ୍ସ କ'ଣ। ସେହିପରି ଏବେ ସରଳ କର ବିଷୟଟା ରହିଲା ଗୋଟେ ବିଷୟ, ଟୋଟାଲ୍ ବିଷୟ ହେଉଛି 20, କେତେ ଶତକଡ଼ା? 1 ବିଭକ୍ତ 20କୁ ଆମେ ଶତକଡ଼ାରେ ପ୍ରକାଶ କରିବା। 1 ବିଭକ୍ତ 20, 1/20କୁ ପରସେଣ୍ଟେଜରେ କାଲକୁଲେସନ୍ କର, କେତେ ହେଲା କୁହ। କହିବ ମାନେ ଇନ୍ the sense କପିରେ କର, ନହେଲେ କମେଣ୍ଟ କରିପାରିବ। ଓକେ, ତୁମ ନାଁ ସାଙ୍ଗେ କମେଣ୍ଟ କଲେ ବେଟର୍ ହେବ। ନାଁ ଲେଖିବ, ବ୍ଲକ୍ ନାଁ ଲେଖିବ, ତାପରେ କ୍ୱେଶ୍ଚନ୍ ୱାଇଜ୍ ଯେତେ କ୍ୱେଶ୍ଚନ୍ ପଚରା ହେଇଛି ସବୁ କ୍ୱେଶ୍ଚନ୍ ୱାଇଜ୍ ଆନ୍ସର୍ କରିବ। ରେଗୁଲାର ସନ୍ଧ୍ୟା 7 ବଜେ ଚେଷ୍ଟା କର ସବୁଦିନ କ୍ଲାସ୍ କରିବାକୁ ରେଗୁଲାର। ଓକେ, ଏବେ ରହିଲା ମେନ୍ କଥା ଯେ ସରଳ କର। ସରଳ କରର ଇଂଲିଶ ହେଉଛି ସିମ୍ପ୍ଲିଫିକେସନ୍। ଓକେ, ସରଳ କରର ଇଂଲିଶ ହେଉଛି ସିମ୍ପ୍ଲିଫିକେସନ୍। ସେଟା ଗୋଟେ ବିଷୟ ଯେଉଁଟାକି ତୁମକୁ ଚାରିଟା ଜିନିଷ ଜାଣିଲେ ସବୁ କରିଦେବ। ଚାରିଟା ଜିନିଷ ହେଲେ ମିଶାଣ, କଟାଣ, ହରଣ, ଗୁଣନ। କ୍ଲିୟରଲି ଶୁଣ କଥା। ଆଉ ଯଦି ଏପର୍ଯ୍ୟନ୍ତ ସେ ଲାଲ କଲର୍ ବଟନ୍ ତଳେ ଅଛି ସବସ୍କ୍ରାଇବ୍ କରିନ, ଦେଖ ତୁମ ତଳେ ଲେଖା ହେଇଥିବ ସବସ୍କ୍ରାଇବ୍, ସେଟା ପ୍ରେସ୍ କର। ଆଉ ସାଇଡ଼୍ରେ ଦେଖ ଲେଖା ହେଇଥିବ ଲାଇକ୍, ସେଟା ପ୍ରେସ୍ କରିଦେବ। ଆଉ କମେଣ୍ଟ ତ କରି ଜାଣିବା କଥା, ଯଦି ଜାଣୁନ ଘରେ ପଚାର ଯେ କେମିତି ଆମେ କମେଣ୍ଟ କରିବା। ଆଉ ସେକେଣ୍ଡ କଥା ହେଲା ସେୟାର ବଟନ୍ ଏମିତି ଗୋଟେ ଚିହ୍ନଟେ ଥିବ, ସେଇଟାକୁ ନେଇକି ସାଙ୍ଗମାନଙ୍କୁ ପଠାଅ ଯେ ଏଇ ଭିଡ଼ିଓ ଏମିତି ବି ଅଛି, ପାଠ ପଢ଼ି ହେବ। ପାଠ କେବେ ସେୟାର କଲେ ନିଜ ମାଇଣ୍ଡରୁ କମେନି, ଭାବୁଥିବ ଏ ସେୟାର କରିଦେବା କମି, ନାଇଁ ଭାଇ, ପାଠ ଯେତେ ସାଙ୍ଗମାନଙ୍କୁ ପଠାଇବ ସେତେ ତୁମ ପ୍ରାକ୍ଟିସ୍ ହେବ, ସାଙ୍ଗର ବି କିଛି ସାହାଯ୍ୟ ହେବ। ଓକେ, ଏବେ ପଳେଇ ଆସ ସିମ୍ପ୍ଲିଫିକେସନ୍। ସିମ୍ପ୍ଲିଫିକେସନ୍ ବିଷୟର ଚାରିଟା ଇମ୍ପୋର୍ଟାଣ୍ଟ କଥା: ମିଶାଣ, କଟାଣ, ହରଣ, ଗୁଣନ। ତାର ଇଂଲିଶ କ'ଣ?
ମିଶାଣର ଏଡ଼ିସନ୍, କଟାଣର କ'ଣ? ସବଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍ ମାନେ ଗୁଣନ, ଡିଭିଜନ୍ ମାନେ ହରଣ। ଏଇ ଚାରିଟା ଜିନିଷ ଯଦି ତୁମକୁ କ୍ଲିଅରଲି ଆସୁଛି, ତାହେଲେ ତୁମେ ସିମ୍ପ୍ଲିଫିକେସନ୍ ଆମ ଯେଉଁ ବିଷୟ ଅଛି, ସରଳ କର, ଆରାମସେ କରିଦେବ। ତାର ସୂତ୍ରଟା ଆଜି ତ ବତେଇ ସାରିଲି ନା, ସେ କ୍ୱେଶ୍ଚନ୍ରେ କରିଥିବ ବରହ ଗୁମିଫେ। ସେ ଉପରେ ଆମର ଟୋଟାଲ୍ କ୍ଲାସ୍ଟା ଆଗାମୀ କ୍ଲାସ୍ରେ ରହିବ ଯେ ବ କ'ଣ, ର କ'ଣ, ହ କ'ଣ, ଗୁ କ'ଣ, ମି କ'ଣ, ଫେ କ'ଣ। ଯିଏ ଯଦି ଜାଣିଛ, ଯଦି ଏପର୍ଯ୍ୟନ୍ତ କିଏ ଜାଣିଛ ବଦମାସ ରୁଲ୍, ବି ମାନେ କ'ଣ, ଓ ମାନେ କ'ଣ, ଡି ମାନେ କ'ଣ, ଏମ୍ ମାନେ କ'ଣ, ଏ ମାନେ କ'ଣ, ଏସ୍ ମାନେ କ'ଣ, ପକ୍କା କମେଣ୍ଟ ବକ୍ସରେ ଲେଖ ଯେ ମୁଁ ଜାଣିବି ତୁମ ଆଇଡ଼ିଆ ଅଛି। ତାପରେ ମୁଁ ଜାଣିବି ଆଇଡ଼ିଆ ଅଛି ମାନେ ଏବେ ଖାଲି ଆମକୁ କ୍ୱେଶ୍ଚନ୍ କରିବାର ଅଛି, କେମିତି ଜଲ୍ଦି କରିବା। ଆଉ ଯିଏ ଜାଣିନ, ଲାଜ କରିବାର ନାହିଁ, ଟୋଟାଲ୍ କ୍ଲିଅରଲି ଲେଖ ଯେ ମୁଁ ଜାଣିନି, ତାହେଲେ ମୁଁ ତୁମକୁ କଣ୍ଟାକ୍ଟ କରି ପର୍ସନାଲି ବତେଇଦେବି, ଏମିତି ଅଛି, ଏମିତି ଅଛି। କ୍ଲିଅର୍? ଯେ ଜାଣିନାହିଁ କମେଣ୍ଟ କର, ଆଉ ଯିଏ ଜାଣିଛି ପହିଲା ଲେଖ କ୍ଲିଅରଲି। ଓଡ଼ିଆ ବାଲେ ବରହ ଗୁମି ଫେର ମାନେ ଲେଖ, ବ କ'ଣ, ର କ'ଣ, ହ କ'ଣ, ଗୁ କ'ଣ, ମି କ'ଣ, ଫେ କ'ଣ। ଆଉ ଇଂଲିଶ ବାଲେ ଲେଖିବ ବଦମାସ ରୁଲ୍ ମାନେ କ'ଣ, ତା ଟୋଟାଲ୍ ଫୁଲ୍ ଫର୍ମ ଲେଖିକି କମେଣ୍ଟ କରିଦେବ। ଆଉ ରହିଲା ଆଜି କ୍ଲାସ୍ ଅଲରେଡ଼ି 14ଟା ହେଇଗଲାଣି। ତୁମେ ଆଶା କରୁଛେ ଯେ ଗତ 14 13ଟା ଯାକ କ୍ଲାସ୍ ଦେଖିଥିବ। କେବେ ନବୋଦୟ ପରୀକ୍ଷା ହେବ, ହାରାହାରି କ'ଣ, ଶତକଡ଼ା କ'ଣ, ଭଗ୍ନାଂଶର ମହତ୍ତ୍ୱ କ'ଣ, ମାନସିକ ଦକ୍ଷତା, ଅନୁଚ୍ଛେଦ କ'ଣ, କେମିତି କେତେ ବିଷୟ ଅଛି, ସବୁ ଅଲରେଡ଼ି କ୍ଲାସ୍ ସରିଲାଣି। ତୁମେ ଯାଇକି ଟିକେ ମାଇଣ୍ଡ ଗେମ୍ ଲଗ, ଯେହେତୁ ନବୋଦୟରେ ଟିକେ ପଢ଼ିବାର ଅଛି। ଫଟାକ ସେ ଭାବ ଯେ ମୁଁ କାହିଁ ଚେଷ୍ଟା କରିବିନି, ରେଗୁଲାର ଉଠିକି କ୍ଲାସ୍ କାହିଁ କରିବିନି? ଘର କାମ, ଯେତେ କାମ, ସ୍କୁଲ କାମ ସବୁ କରିକି ଏଟାକୁ ଧ୍ୟାନ ଦିଅ। ଏମିତି ନାହିଁ ଯେ ଆଉ ଘର କାମ କିଛି କରିବାର ନାହିଁ, ପାଣି ଟିକେ ଭରବାର ନାହିଁ। ସବୁ କାମ କର, ମାଇଣ୍ଡକୁ ଫୋକସ୍ କର ଯେ ପାଠ ପଢ଼ବାର ଅଛି। ଯେଉଁ 2 ଘଣ୍ଟା ପଢ଼, ବେଶୀ ନାହିଁ, ଡେଲି 2 ଘଣ୍ଟା ପଢ଼। କେତେ? 2 ଘଣ୍ଟା କ୍ଲାସ୍ କର, କମେଣ୍ଟ କର, ଯେଉଁଟା ହେଉନି ପଚାର। ତୁମ ଏତିକି କାମ, କ୍ଲାସ୍ କରବ, ହୋମୱାର୍କ ଯେତେ ଦିଆହେଉଛି ଏଠି ପଚରା ହେଉଛି କରବ, ଆଉ ଯେଉଁଟା ଆସୁନି କ୍ଲିଅରଲି ଫୋନ୍ କରିପାରିବ, ନହେଲେ କମେଣ୍ଟ କଲେ ମୁଁ ଉତ୍ତର ଦେବାକୁ ପଡ଼ିବ। ବୁଝିହେଉଛି? ଆଶା କରୁଛି ଆଜି କ୍ଲାସ୍ଟା ଭଲ ଲାଗିଥିବ। ସରଳ କର, ତୁମ ଦିମାଗରେ ଟିକେ ସରଳ ହେଇଯାଇଥିବ କେମିତି କ'ଣ ପଢ଼ିବା। ଆଉ ଯେତେ କ୍ୱେଶ୍ଚନ୍ ପଚାରିଛି ସବୁ କମେଣ୍ଟ କର। ଧନ୍ୟବାଦ ଭିଡ଼ିଓ ଦେଖିବା ପାଇଁ।